ହଠାତ୍ ମାଙ୍କ ଡୋରି ଲାଗିଲା, ମୁଁ ପଳେଇ ଆସିଲି ଘଟଗାଁ ତାରିଣୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗକୁ ଆପଣ ପୁରା ଶହେ ଶହେରୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇକି ଅଛି। ଆପଣ ଆଉ ତ ରେଡ଼ି ହେଇକି କୁଆଡ଼େ? ଯେହେତୁ ଆଜି ମୋର ମାଙ୍କ ଡୋରି ଲାଗୁଛି, ସେଥିପାଇଁ ମୋ ଜିଟିକି ଆଜି ନେଇଯିବି ମାଙ୍କ ପାଖକୁ। ଆଜି ମାଙ୍କୁ ପୁରା ଦର୍ଶନ କରିକି ଆସିବେ। ମୁଁ ଯାଉନି, ମୋ ସହିତ ମୋ ସାଙ୍ଗ ବି ଯାଉଛି। ପୁରା ଶହେ ଶହେରୁ ଯିବୁ। ଦେଖିପାରୁଥିବେ, ଆମ ଯିବା ବାଟରେ ଦେଖିପାରୁଥିବେ ଘୋଡ଼ା ଦୁଇଟା ଚରୁଥିଲେ। ମୋ ସାଙ୍ଗ ତାର ସିଧା ବିଲକୁ ଚଢ଼ିଗଲାଣି।
ଆବେ ସାଲେ।
କହୁଛି ଆଜି ଘୋଡ଼ା ପାଖକୁ ଯିବି। ଦେଖିପାରୁଥିବେ, ମୁଁ ବି ହେଲମେଟ୍ ଫେଲମେଟ୍ ଖୋଲିକି ସିଧା ଘୋଡ଼ା ଦେଖିବା ପାଇଁ ପୁରା ରେଡ଼ି ହେଇଛି। ତାପରେ ଗାଇଜ୍ ମାନେ, ପୁରା ଘଟଗାଁ ତାରିଣୀ ପୀଠ ପାଖାପାଖି ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏବେ ପୁରା ଏଣ୍ଟ୍ରି ମାରିଦେଇଛି ଆମ ଜିଟି। ଯେହେତୁ ସିଏ ବି ଆଜି ବହୁତ ଖୁସି ଅଛି, ଯେହେତୁ ମାଙ୍କ ପାଖକୁ ଆଜି ଆସିଛି, ମାନେ ବହୁତ ଖୁସି ଅଛି। ମୁଁ ବି ଖୁସି, ସିଏ ବି ପୁରା ଖୁସି, ଏପଟେ ମୋ ସାଙ୍ଗ ବି ପୁରା ଖୁସି। ଦେଖିପାରୁଥିବେ ଗାଇଜ୍ ମାନେ। ତାପରେ ଗାଇଜ୍ ମାନେ, ଫାଇନାଲ ମାଙ୍କ ପାଖାପାଖି ଆସିକି ପୁରା ପହଞ୍ଚିଗଲୁ। ଦେଖିପାରୁଥିବେ, ଏପଟେ ଲୋକ ବି ପୁରା ପ୍ରବଳ ଭିଡ଼। ଯେହେତୁ ନୂଆ ବର୍ଷ ଆସିଲାଣି, ସବୁ ପିକନିକ୍ କରିବା ପାଇଁ ଆସୁଛନ୍ତି ମା ତାରିଣୀ ପୀଠକୁ, ଆସିକି ବୁଲାବୁଲି କରି ଯାଉଛନ୍ତି। ଯେହେତୁ ଆମ ମାଙ୍କ ପାଖକୁ ନ ଆସିଲେ ହବ ନା, ଯେହେତୁ ମୁଁ ସେଥିପାଇଁ ମୋ ମାଙ୍କ ଡୋରି ଲାଗିଲା, ମୁଁ ସିଧା ପଳେଇ ଆସିଲି ମୋ ଜିଟି ନେଇକି। ଦେଖିପାରୁଥିବେ ପ୍ରବଳ ଲୋକ। ତାପରେ ଗାଇଜ୍ ମାନେ, ମୁଁ ପୁରା ମାଆଙ୍କୁ ଦର୍ଶନ କରି ପଳେଇ ଆସିଲି। ଆସୁ ଆସୁ ଦେଖିପାରୁଥିବେ ଏପଟେ ପହଡ଼ି ପଡ଼ିଗଲାଣି। ଯେହେତୁ ଦେଖିପାରୁଥିବେ ମାଆଙ୍କ ପାଖରେ ପହଡ଼ି ପଡ଼ିଗଲାଣି, ସବୁ ଲୋକ ବି ଆସି ବସି ପଡ଼ିଲେ। ଯେହେତୁ ପୁଣି ମାଆଙ୍କର ପହଡ଼ି ଖୋଲିଲା ପରେ ତାପରେ ସବୁ ଭିତରକୁ ଯିବେ। ବହୁତ ଖୁସି ଲାଗୁଛି ମାଆଙ୍କ ପାଖକୁ ଆସିକି। ତାପରେ ଗାଇଜ୍ ମାନେ, ଏପଟେ କ'ଣ ଷ୍ଟେଜ୍ ପ୍ରୋଗ୍ରାମ ହେଇଛି? ମୋ ପାଇଁ ଷ୍ଟେଜ୍ ପ୍ରୋଗ୍ରାମ କରୁଛ ନା ନାହିଁ? ଦେଖିବା, ଏଣ୍ଟ୍ରି ମାରିଦେବା। ଗାଇଜ୍ ମାନେ, ଫାଇନାଲ ମୁଁ ଏଣ୍ଟ୍ରି ମାରିଦେଇଛି। ମୁଁ ଭାବିଲି ମୋ ପାଇଁ କରୁଛ ନା କ'ଣ ଷ୍ଟେଜ୍ ପ୍ରୋଗ୍ରାମ? ମୁଁ ଆଜି ଷ୍ଟେଜ୍ ପ୍ରୋଗ୍ରାମ ପୁରା ଆଟେଣ୍ଡ କର। ଗାଇଜ୍ ମାନେ, ଶୁଣିତେ ବସିଲା ବେଳକୁ ଏପଟରେ କହୁଛନ୍ତି ଯେ ସଇଲାନି ଆଟେଣ୍ଡ, ମୋତେ ଡକା ହେଇଥିଲା, ମୁଁ ଆସିନାହିଁ।
ତାହେଲେ ତୁ
ମୋ ମୁଣ୍ଡ ଖରାପ। ମୁଁ କହୁଛି ସାର୍, ମୁଁ ଆଜି ଷ୍ଟେଜ୍ ପ୍ରୋଗ୍ରାମ କରିଥାନ୍ତି, ଦେଖିଲା ବେଳକୁ ଅନ୍ୟମାନେ ଆସି କରିଦେଇ ପଳେଇଲେଣି। ଇରେ ଭାଇ, ଏପଟେ ଏଟା କେତେ ବଡ଼ କଳସ ଭାଇ! ମୁଁ ତ ଜୀବନରୁ କେବେ ଏତେ ବଡ଼ କଳସ ଦେଖିନାହିଁ। ଆପଣମାନେ ଦେଖିଛନ୍ତି ନାହିଁ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଭାଇ, ବହୁତ ଖୁସି ଲାଗୁଛି, ଏତେ ବଡ଼ କଳସ ଲୋ ମା ଲୋ। ତାପରେ ଗାଇଜ୍ ଆମର ମାଙ୍କ ପାଖରେ ବୁଲାବୁଲି ସରିଗଲା। ତାପରେ ମୁଁ ମୋ ଜିଟି ନେଇ ପଳେଇ ଆସିଲି। ବହୁତ ଖୁସି ଲାଗୁଛି ମାଙ୍କୁ ଦର୍ଶନ କରି। ଗାଇଜ୍ ମାନେ, ଆଜିର ମିନି ବ୍ଲଗକୁ ଏଇଟା କରିଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ଯଦି ଆପଣ ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।